ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ଘୋଷଣା ସାରା ଦୁନିଆର ଶକ୍ତି ବଜାରରେ ହଇଚଇ ସୃଷ୍ଟି କରିଛି। ହରମୁଜ ପ୍ରଣାଳୀ ବାଟ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ 20% ସୁରକ୍ଷା ଶୁଳ୍କ ଲାଗୁ କରିବା ନେଇ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହି ନିଷ୍ପତ୍ତି ଏମିତି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ଆମେରିକାର ଏଭଳି ନିଷ୍ପତ୍ତି ସାରା ବିଶ୍ୱକୁ ହଲଚଲ କରିଦେଇଛି। ଟ୍ରମ୍ପ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏଣିକି ହରମୁଜ ପ୍ରଣାଳୀର ସୁରକ୍ଷା ଦାୟିତ୍ୱ ଆମେରିକା ନେବ, ଆଉ ସେଥିପାଇଁ ସେହି ବାଟ ଦେଇ ଯାଉଥିବା ଜାହାଜଗୁଡ଼ିକ 20% କର ଦେବେ।
ଆମେରିକା ବା ଟ୍ରମ୍ପ ଯୋଉ ଦାବା କରିଛନ୍ତି, ଏବେ ଆଜି ସେ ନାଭାଲ ବ୍ଲକେଡ ଯୋଉ ଥିଲା ଆଗରୁ, ସେପରି ନାଭାଲ ବ୍ଲକେଡର ପ୍ଲାନିଂ ବର୍ତ୍ତମାନ ସରିଯାଇଛି ଏବଂ ତାଙ୍କର ବର୍ତ୍ତମାନ ଡିକ୍ଲାରେସନ କରିଦେଇଛନ୍ତି, ହରମୁଜ ଆମ ହାତକୁ ଆସିଗଲା ଏବଂ ହରମୁଜରେ ଯୋଉ ପ୍ରକାରର ସଙ୍କଟ, ଯାହା ବି କିଛି ଟେନସନ, ଯାହା ବି କିଛି ପ୍ରୋବ୍ଲେମ୍ସ ଆମେ ସଲ୍ଭ କରିବୁ। ଆମକୁ ବର୍ତ୍ତମାନ ସେ ସିପ୍, କାର୍ଗୋ ସିପ୍ ବାବଦରେ 20% ଟୋଲ ଦରକାର ଏବଂ 20% ଟୋଲ ଆମେ ନେବୁ, ଆମେ ସୁରକ୍ଷା ଦେବୁ। ବର୍ତ୍ତମାନ ଇରାନ ଗୋଟେ କଥା କହିଲାଣି, ଆମେରିକା ଗୋଟେ କଥା କହିଲାଣି। ଅର୍ଥାତ୍ ବର୍ତ୍ତମାନ ଯେତିକି ଜାହାଜ ଯିବ, ପଥ ମୁକୁଳିଲେ ଯାଇ ଜାହାଜ ଯିବ। ଯେତିକି ଜାହାଜ ଛିଡା ହେଇଛି, ଆପଣ ବି ନ୍ୟୁଜରେ ଦେଖାଉଥିଲେ, ଯେତିକି ଛିଡା ହେଇଛି, ଯେତିକି ଅନ୍ the route ଅଛି, ଯେତିକି ବର୍ତ୍ତମାନ ବ୍ଲକେଜ ହେଇକି ରହିଛି, କ୍ରୁଡ ଅଏଲ ବଢି ବଢି ଯାଉଛି। ଏ ସମୟରେ ଛୋଟ ପିଲା ପରି କଳି ଲାଗିବା, ମୁଁ ନେବି ଟୋଲ, ସେ କହୁଛି ମୁଁ ନେବି ଟୋଲ, ଇଏ କହୁଛି ମୁଁ ନେବି ସର୍ଭିସ ଟ୍ୟାକ୍ସ, ସିଏ କହୁଛି ମୁଁ ନେବି ଅଦର ଟ୍ୟାକ୍ସ।
ତେବେ ଆମେରିକାର ଏହି ନିଷ୍ପତ୍ତିର ପ୍ରଭାବ ସେହି ଦେଶଗୁଡ଼ିକ ଉପରେ ପଡ଼ିବାକୁ ଯାଉଛି, ଯେଉଁମାନେ ଉପସାଗରୀୟ ଦେଶଗୁଡ଼ିକରୁ ତେଲ ଏବଂ ଗ୍ୟାସ୍ କିଣୁଛନ୍ତି। ଭାରତ ମଧ୍ୟ ଏଥିଯୋଗୁଁ ପ୍ରଭାବିତ ହେବାକୁ ଯାଉଛି। ଅନ୍ୟପଟେ ସାରା ବିଶ୍ୱରେ ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇଣ୍ଟରନ୍ୟାସନାଲ ମେରିଟାଇମ୍ ଅର୍ଗାନାଇଜେସନର କହିବା କଥା, ହରମୁଜ ପ୍ରଣାଳୀରେ ଜାହାଜଗୁଡ଼ିକରୁ ସୁରକ୍ଷା ଫି ଆଦାୟ କରିବା କୌଣସି ଆଇନରେ ଉଲ୍ଲେଖ ନାହିଁ। ଭାରତ ନିଜର ଆବଶ୍ୟକତାର ବୃହତ ଅଂଶ ଗଲ୍ଫ ଅଞ୍ଚଳରୁ ଆମଦାନୀ କରିଥାଏ। ସାଉଦି ଆରବ, ଇରାକ, UAE, Kuwait ଏବଂ କତାରରୁ ଆସୁଥିବା ଅଧିକାଂଶ ଅଶୋଧିତ ତୈଳ ଏବଂ ଏଲ୍ଏନ୍ଜି ଗ୍ୟାସ୍ ହରମୁଜ ପ୍ରଣାଳୀ ଦେଇ ଆସିଥାଏ। ଯଦି ଟ୍ରମ୍ପଙ୍କ ଏହି ଶୁଳ୍କ ଲାଗୁ ହୁଏ, ତେବେ ଭାରତୀୟ କମ୍ପାନୀଗୁଡ଼ିକ ପାଇଁ ଗ୍ୟାସ୍ ଏବଂ ତେଲ କିଣିବା ମହଙ୍ଗା ହୋଇପଡ଼ିବ, ଆଉ ତାର ସିଧାସଳଖ ପ୍ରଭାବ ପେଟ୍ରୋଲ, ଡିଜେଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଉପରେ ପଡ଼ିବ। ଦରଦାମ ଆକାଶ ଛୁଆଁ ହୋଇଯିବ।
ବର୍ତ୍ତମାନର ସ୍ଥିତି ଯଦି ଆମେ ଦେଖୁଛୁ ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ବର୍ତ୍ତମାନ ମୁଖ୍ୟ ହେଇକି ରହିଛି ଯେ ଏ ଜାଗାରୁ କୌଣସି ଜାହାଜ ପାର ହେଇପାରୁନି। ଆଉ ଯେତେବେଳେ ଜାହାଜ ଗୋଟେ ବି ହରମୁଜରୁ ଯିବ ନାହିଁ, ସଙ୍ଗେ ସଙ୍ଗେ ୟାର ପ୍ରଭାବ ତେଲ ଗ୍ୟାସ୍ ଉପରେ ଦେଖାଦେବ। ଆଉ ତେଲ ଗ୍ୟାସ୍ ଉପରେ ଦେଖାଦେଲା ମାନେ ସାରା ବିଶ୍ୱ ଏ ଯୁଦ୍ଧର ପ୍ରଭାବକୁ ଅନୁଭବ କରିବ। ଆଉ ଏହା ହିଁ ଇରାନ ଚାହୁଁଛି ଯେ ଆମେରିକା ପାଇଁ କେମିତି ସାରା ବିଶ୍ୱ ପ୍ରଭାବିତ ହେଉଛି, ସେ କଥା ସାରା ବିଶ୍ୱ ମର୍ମେ ମର୍ମେ ଅନୁଭବ କରୁ। ଆଉ ତାର ଭିତରେ ଆମେ ବି ଦେଖିଲୁ ଯେ ଗତକାଲି କେମିତି ଡୋନାଲ୍ଡ ଟ୍ରମ୍ପ ସାମ୍ନାକୁ ଆସିଲେ ଏବଂ ସିଧାସଳଖ କହିଲେ ଯେ ଏବେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ପୁଣି ବ୍ଲକେଡ୍ ହେବ, ଅର୍ଥାତ୍ ନୌସେନା ଦ୍ୱାରା, ଆମେରିକାର ନୌସେନା ଦ୍ୱାରା ଘେରାବନ୍ଦୀ କରାହେବ ଆଉ ଯୋଉ ଜାହାଜ ପାର କରିବାକୁ ଚେଷ୍ଟା କରିବ ଆମେ ଟୋଲ ନେବୁ।
ବିଶେଷଜ୍ଞଙ୍କ କହିବା କଥା, ଯଦି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆହୁରି ଭୟଙ୍କର ହୁଏ, ତେବେ ଭାରତ ମହଙ୍ଗା ତେଲ, ସିପିଂ ଚାର୍ଜ, ବୀମା ପ୍ରିମିୟମ ଏବଂ ସପ୍ଲାଇ ଚେନ୍ ଭଳି ଚ୍ୟାଲେଞ୍ଜର ସମ୍ମୁଖୀନ ହେବ। ତେଣୁ ହରମୁଜ ବିବାଦ କେବଳ ପଶ୍ଚିମ ଏସିଆ ଭିତରେ ସୀମିତ ନାହିଁ। ଏହାର ପ୍ରଭାବ ଭାରତର ଶକ୍ତି ସୁରକ୍ଷା, ସାଧାରଣ ଲୋକଙ୍କ ପକେଟ ଏବଂ ସମଗ୍ର ଅର୍ଥନୀତି ଉପରେ ପଡ଼ିବ। Bureau report, News 18 Odia.